ପିଲାମାନେ, ସମସ୍ତଙ୍କୁ very good morning and all the very best। ପିଲାମାନେ, ଏକ୍ଜାମ୍ରେ ସମସ୍ତେ ବହୁତ ବଢ଼ିଆ କର। ହେଲା, ଦେଖ, ଆଉ ଆମେ 50ଟା MCQ ଆଲୋଚନା କରିନେବା। କ୍ୱେଶ୍ଚିନ୍ ନମ୍ବର 1 ହେଲା, କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଲେଖିବ? 1793 ଖ୍ରୀଷ୍ଟାବ୍ଦରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଓଡ଼ିଶାର କେଉଁଠାରେ ପ୍ରଥମେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଲେଖିବ ଇଞ୍ଚୁଡ଼ିଠାରେ। କେଉଁଠି? ଇଞ୍ଚୁଡ଼ିଠାରେ। ବକ୍ସି ଜଗବନ୍ଧୁ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? 1827 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାରଳା ଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା? ଲେଖିବ ଭାଗୀରଥୀ ମହାପାତ୍ର। ହେଲା, ଭାଗୀରଥୀ ମହାପାତ୍ର। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ସି, ଦେଓଗଡ଼ରେ ଅବସ୍ଥିତ। କାଳିଦାସ କେଉଁ ରାଜାଙ୍କର ରାଜସଭାକୁ ମଣ୍ଡନ କରିଥିଲେ? ଲେଖିବ ବିକ୍ରମାଦିତ୍ୟ ରାଜାଙ୍କର ରାଜସଭାକୁ ମଣ୍ଡନ କରିଥିଲେ କାଳିଦାସ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଲେଖିବ ବୁଦ୍ଧଙ୍କ ଜନ୍ମଚିତ୍ର ଅଛି, ବୁଦ୍ଧଙ୍କ ଜନ୍ମଚିତ୍ର। ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ହରିସେନ ହେଉଛନ୍ତି ଆଲାହାବାଦ ପ୍ରଶସ୍ତିର ରଚୟିତା। ଋତୁ ସଂହାରର ରଚୟିତା କିଏ? କାଳିଦାସ। କାଳିଦାସ ହେଉଛନ୍ତି ଋତୁ ସଂହାର ରଚୟିତା। ନେକ୍ସଟ ଯିବା। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ସେ ଥିଲେ ବତ୍ସ ରାଜ୍ୟର ରାଜା, ବତ୍ସ ରାଜ୍ୟର ରାଜା। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ସେ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ବୈଦିକ ସଭ୍ୟତାରେ ଜୀବନର ଦ୍ୱିତୀୟ ସୋପାନଟି କ'ଣ? ଲେଖିବ କ'ଣ ଯେ ଗାର୍ହସ୍ଥ୍ୟ। ଦ୍ୱିତୀୟ ସୋପାନଟି ହେଉଛି ଗାର୍ହସ୍ଥ୍ୟ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ଗ୍ରନ୍ଥ ମଧ୍ୟରୁ କେଉଁଠି ଜୈନ ଧର୍ମର ଗ୍ରନ୍ଥ? କଳ୍ପସୂତ୍ର, ତ୍ରିପିଟକ, ସଂହିତା, ବଜ୍ରସୂଚୀ। ଏଇ ଚାରିଟା ଭିତରୁ କେଉଁଟା ଜୈନ ଧର୍ମର ଗ୍ରନ୍ଥ? ଲେଖିବ କଳ୍ପସୂତ୍ର। ଲର୍ଡ଼ ଡେଲହାଉସି ଭାରତର ଟେଲିଗ୍ରାଫ ସୁପରିଟେଣ୍ଡେଣ୍ଟ କାହାକୁ ନିଯୁକ୍ତି କରିଥିଲେ? ସାଙ୍ଘନେସିକୁ ନିଯୁକ୍ତି କରିଥିଲେ। କାହାକୁ? ସାଙ୍ଘନେସିକୁ। ନେକ୍ସଟ ଯିବା। ପ୍ରଥମ ତିରଙ୍ଗା ପତାକା ନିମ୍ନୋକ୍ତ କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା? ଡିସେମ୍ବର 31, 1929। ହେଲା, ନେକ୍ସଟ, କଂଗ୍ରେସର ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଆଣିଥିଲେ? କାହା କଥା କୁହାଗଲା? ଜବାହରଲାଲ ନେହେରୁଙ୍କ କଥା ଏଠି କୁହାଯାଇଛି। ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ? ଲେଖିବ କ'ଣ? ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ୍ୟ ଫଣ୍ଡ ଗଠିତ ହୋଇଥିଲା? ଲେଖିବ ଅସହଯୋଗ ଆନ୍ଦୋଳନ। ହେଲା, ଅସହଯୋଗ ଆନ୍ଦୋଳନରେ। ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ? ଲେଖିବ କ'ଣ? ଭାଗୀରଥୀ ମହାପାତ୍ର। ଅଳକା ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଭାଗୀରଥୀ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928ରେ ସେ ମୃତ୍ୟୁବରଣ କରିଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା? ଲେଖିବ 1930ରେ। 1930ରେ ଏକ ଦୈନିକ ସମ୍ବାଦପତ୍ର ରୂପେ ସେ ପ୍ରକାଶିତ ହୋଇଥିଲା। 23 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ଲେଖିବ 1917ରେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1930। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବି, 1899ରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ 25ଟା କ୍ୱେଶ୍ଚନକୁ ଯିବା। ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ମହିୟସୀ ମହିଳା ଲାଭ କରିଥିଲେ? କିଏ? ରମାଦେବୀ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ? ଲେଖିବ ରମାଦେବୀ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ ହେଉଛନ୍ତି କିଏ? ରମାଦେବୀ। 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ସାରଳା ଦେବୀ ଥିଲେ। କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ପ୍ରେସିଡେନ୍ସି ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲା? ଲେଖିବ 1862ରେ। ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହିତ ମିଶି ରହିଥିଲା? ମାନ୍ଦ୍ରାଜ ସହିତ ମିଶି ରହିଥିଲା। ଆଠ କଥା କିଏ ରଚନା କରିଥିଲେ? ଲେଖିବ ବୁଦ୍ଧଘୋଷ ଆଠ କଥା ରଚନା କରିଥିଲେ।
ଭକ୍ତକବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଶ୍ରୀ ଚୈତନ୍ୟ। ହେଲା, ଶ୍ରୀ ଚୈତନ୍ୟ। କେଉଁ ସୁଫିସନ୍ଥ ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ଲେଖିବ ନିଜାମୁଦ୍ଦିନ ଆଉଲିଆ। ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ଲେଖିବ କ'ଣ? ଗୁରୁମୁଖୀ ଭାଷାରେ ନାନକ ତାଙ୍କର ବାଣୀକୁ ପ୍ରଚାର କରିଥିଲେ। ବ୍ରିଟିଶ ସରକାର ନିମ୍ନୋକ୍ତ କାହାକୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ମନେ ରଖିଥିବା ପିଲାମାନେ, ଇମ୍ପୋର୍ଟାଣ୍ଟ ହେଲା। ଲେଖିବ ମହାତ୍ମା ଗାନ୍ଧୀଙ୍କୁ। ବ୍ରିଟିଶ ସରକାର ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ। ରଘୁବଂଶମ କାହାର ସୃଷ୍ଟି? କିଏ ଲେଖିଛନ୍ତି ରଘୁବଂଶମ ପୁସ୍ତକ? କାଳିଦାସ। ପାର୍ସୀ ଭାଷା ଓ ହିନ୍ଦୀ ଭାଷାର ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ଲେଖିବ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ପାର୍ସୀ ଭାଷା ନହେଲେ ପ୍ରଶ୍ନ ଆସିବ ଯେ ଉର୍ଦ୍ଦୁ ଭାଷା କିପରି ସୃଷ୍ଟି ହୋଇଥିଲା? ଲେଖିବ ପାର୍ସୀ ଭାଷା ଓ ହିନ୍ଦୀ ଭାଷାର ମିଳନରେ। ନେକ୍ସଟ ଯିବା। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ଲେଖିବ କୋଶଳ ରାଜ୍ୟର ରାଜା ଥିଲେ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଘଟିତ ହୋଇଥିଲା? ଦୟା ନଦୀ କୂଳରେ ସଂଘଟିତ ହୋଇଥିଲା। ରାଜ୍ୟସ୍ୱତ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି। ମନେ ରଖ, ଲର୍ଡ଼ ଡେଲହାଉସି। ହେଲା। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗୋପ ବୋଲି କୁହାଯାଉଥିଲା। ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଲେଖିବ ଭାଗଧୁଗ ଥିଲେ। ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ଲେଖିବ ସୂର୍ଯ୍ୟ। ସୂର୍ଯ୍ୟ ଥିଲେ ସତ୍ୟ ଆଉ ନୈତିକତାର ଦେବତା। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲ ଠାରୁ। ଲୋଥାଲ ଠାରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି। କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଲେଖିବ ଶାଳିହୋତ୍ର। ଶାଳିହୋତ୍ର ଅର୍ଥଶାସ୍ତ୍ର ରଚନା କରିଥିଲେ। ହେଲା। କେଉଁ ଶିଳାଲେଖରୁ ଖାରବେଳଙ୍କର କଥା ଜାଣି ହୋଇଥାଏ? ହାତୀଗୁମ୍ଫା ଶିଳାଲେଖରୁ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ଲେଖିବ କ'ଣ? କବୀର। କବୀର ଥିଲେ ଭକ୍ତିବାଦର ପ୍ରଥମ ପ୍ରଚାରକ। କେଉଁଠି? ଉତ୍ତର ଭାରତରେ। ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? କେଉଁ ଅପସନ୍ଟା ଠିକ୍ ହେବ କହିଲ? ରାଜତନ୍ତ୍ର। ରାଜତନ୍ତ୍ର ଶାସନ ଉପରେ ପ୍ରତିଷ୍ଠିତ ଥିଲା। 25 ନମ୍ବର ପ୍ରଶ୍ନ ଦେଖ, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ। ସିନ୍ଧୁ ପ୍ରଦେଶର ଲାଲକାନା ଜିଲ୍ଲାରେ ଅବସ୍ଥିତ। ସରିଲା ଆମର 50ଟା MCQ। ଭଲସେ ତମେ ଟିକେ ପ୍ରିପେୟାର ହେଇଯାଅ, ଆଉ ଅଳ୍ପ ଟାଇମ୍ ରହିଲା। ଯାହା ଆସୁଛି ଖାଲି ଉପରୁ ଉପରୁ ଦେଖି ଦେଖି ନେଇଯାଅ, ଆରାମରେ ଲେଖିକି ଆସିବ, ମନ ସ୍ଥିର କରିକି ଲେଖିକି ଆସିବ। ହେଲା। All the very best to all of you. God bless you to all.